ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ସନାତନ ଧର୍ମର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ପ୍ରମୁଖ ହେଉଛି ଦୀପାବଳି। ଓଡ଼ିଶାର ପରମ୍ପରାରେ ଦୀପାବଳିରେ ପୟା ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। କାର୍ତ୍ତିକ ମାସର ଅମାବାସ୍ୟା ତିଥି ଅର୍ଥାତ୍ ଦୀପାବଳିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ବଡ଼ ବଡ଼ିଆ ଡକାଯିବା ସହ ପୟା ଶ୍ରାଦ୍ଧର ପରମ୍ପରା ରହିଛି। ଆଜିର ଦିନରେ ପୟା ଶ୍ରାଦ୍ଧ ଓ ବଡ଼ ବଡ଼ିଆ ଡାକିଲେ ପିତୃପୁରୁଷମାନେ ସ୍ୱର୍ଗଲୋକ ଗମନ କରିଥାନ୍ତି ବୋଲି ଓଡ଼ିଆ ପରମ୍ପରାରେ ବିଶ୍ୱାସ ରହିଛି। ଏଥିପାଇଁ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ବଡ଼ବଡ଼ିଆ ଡାକିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ଓଡ଼ିଆ ରୀତିନୀତି ଅନୁଯାୟୀ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବଡ଼ବଡ଼ିଆ ଡାକ ଉଚ୍ଚାରଣ କରୁଛନ୍ତି ପରିବାରର ସଦସ୍ୟମାନେ। ବଡ଼ବଡ଼ୁଆଙ୍କୁ ମନେ ପକାଇବାର ଏହି ପରମ୍ପରାରେ ସେମାନଙ୍କ ପାଇଁ ତିଳ ତର୍ପଣ ଦେବାର ବିଧି ରହିଥାଏ। ପୟା ଶ୍ରାଦ୍ଧ ଦୀପାବଳି ସହ ବଡ଼ବଡ଼ୁଆ ଡାକ ପାଳନ ହେଉଥିବାରୁ ଏହି ଉତ୍ସବକୁ ପୁରପଲ୍ଲୀରେ ଆନନ୍ଦ ଉତ୍ସାହ ଓ ଶ୍ରଦ୍ଧାର ସହ ପାଳନ କରାଯାଉଛି।
ନାଇଁ, ଇଏ ଗୋଟେ ପରମ୍ପରା, ଆମର ବହୁତ ପୁରୁଣା ପରମ୍ପରା। ଏଠି ଜୟ ଲିଙ୍ଗରାଜଙ୍କ ପାଖରେ ଆମେ ମାନେ ହଁ, ଲିଙ୍ଗରାଜଙ୍କ ପାଖରେ ଆମେ ପ୍ରତିବର୍ଷ ଆମର ବଡ଼ ବଡ଼ିଆ ଡାକୁ ଏବଂ ପୂଜା କରୁ। ଇଏ ପରମ୍ପରା ମାନେ କେଉଁ ଆବାହମାନ କାଳରୁ ରହିଛି। ଆମର ପିତୃପୁରୁଷମାନେ ଦେଉଥିଲେ, ଆମେ ବି ଆଜି ଦେଉଛୁ। ତାଙ୍କୁ ଶ୍ରାଦ୍ଧ ଦେବା ଫଳରେ ଆମର ତାଙ୍କ ପ୍ରତି ଶ୍ରଦ୍ଧା ଭାବଟା ଆମର ପ୍ରକାଶ ପାଏ। ଆଉ ଇଏ ହେଉଛି ଗୋଟେ ପରମ୍ପରା ମାନେ ଓଡ଼ିଆ ଭାଷା, ଓଡ଼ିଆ ଜାତିର, ଓଡ଼ିଆ ଭାଷାର। ଆଉ ୟାକୁ କୌଣସି ପ୍ରକାର ହିନ୍ଦୁ ସମାଜ ସବୁ ସମସ୍ତେ ଗ୍ରହଣ କରି ଆସିଛନ୍ତି। ଇଏ ବି ବହୁତ ଦିନ ପର୍ଯ୍ୟନ୍ତ ରହିବ, ଏ କେବେ ବି ବନ୍ଦ ହେବନି। କାରଣ ହିନ୍ଦୁ ସନାତନ ଧର୍ମ ଏମିତି ଗୋଟେ ଧର୍ମ ଯାହାକି କୌଣସି ପୃଥିବୀରେ କୌଣସି ଧର୍ମ ୟା ସହିତ ସମାନ ନୁହଁ। ଯେଉଁଥିପାଇଁ ପୃଥିବୀରେ ସମସ୍ତେ ସବୁ ଦେଶ ଆମର ଏଇ ସନାତନ ଧର୍ମକୁ ମାନନ୍ତି। ଆଉ ଜଗନ୍ନାଥ ସଂସ୍କୃତି, ଲିଙ୍ଗରାଜଙ୍କର ସଂସ୍କୃତି, ତାକୁ ସମସ୍ତେ ଜୀବନରେ ପାଳନ କରି ଆସୁଛନ୍ତି। ସମସ୍ତେ ଆମେ ବଡ଼ ବଡ଼ିଆ ଡାକିବା ଦ୍ୱାରା ଆମର ଗୋଟେ ବିଶ୍ୱାସ ଅଛି, ଆମର ଯେଉଁମାନେ ପୂର୍ବପୁରୁଷ ମରିଯାଇଛନ୍ତି ସେମାନେ ଆମକୁ ଆଶୀର୍ବାଦ କରନ୍ତି। ଆଉ ତାଙ୍କ ଆଶୀର୍ବାଦ ଫଳରେ ଆଜି ଆମେ ଭଲରେ ରହିପାରୁଛୁ।
ପିତୃଲୋକଙ୍କର ଗୋଟେ ଇଟା ପର୍ବ ଶ୍ରାଦ୍ଧ, ଇଏଟା ଡାଙ୍ଗ ଦେଖିବା, ଦୀପ ଦେଖେଇବାର, ସେଥିପାଇଁ ଆମେ ଆସିଛୁ।
ଡାଙ୍ଗ ଦେଖିବା,
ତାଙ୍କ ପାଇଁ, ପିତୃଲୋକଙ୍କ ପାଇଁ ଏଇଟା ଦେବାକୁ ଆସିଛୁ। ଆମେ ଆସୁଛୁ ଏବେ ବହୁତ ଦିନ ହେଲା ଆସୁଛୁ, ଏବେ ବୟସ ହେଇଗଲାଣି, ଆମେ ଆସୁଛୁ 15-20 ବର୍ଷ ହେଲା। ଏବେ ଘରକୁ ଗଲେ ମଧ୍ୟ କ୍ଷୀରି ଟିକେ କରିକି ପୂଜା କରିବୁ, ଦୀପ ଦେଖେଇବୁ, ସବୁ କରିବୁ। ଆଉ
ପିତୃଲୋକଙ୍କର ମାନେ ପୁଣ୍ୟ ପିଣ୍ଡ ଦେବା ପାଇଁ ଏଇଟା ବଡ଼ ବଡ଼ିଆ ଡାକେ, ଅନ୍ଧାରରୁ ଯାଅ ଆଲୁଅରେ ଆସ, ସେଇଟା ପିଣ୍ଡଟା ଦିଆଯାଏ। ଏତିକି ଆମେ ଶବ୍ଦ ଜାଣିଛୁ, ଏତିକି କହୁଛୁ, ଏତିକି ଗୋଟେ ୱାର୍ଡ଼ ଏତିକି। ଏଇଟା ତ ପରମ୍ପରା ଆମର ସତ୍ୟ ଯୁଗରୁ ଚାଲିଛି। ଏଇ ଯେନା ସତ୍ୟ ଯୁଗରୁ ପରମ୍ପରା ଚାଲିଛି। କିନ୍ତୁ ଆପଣ ଯେତେ ବର୍ଷ ବଞ୍ଚିଥିବେ, ଆପଣଙ୍କ ପରେ ଆପଣ ପିଢ଼ି ଏଇଟା ପିତୃଲୋକଙ୍କୁ ପିଣ୍ଡ ଦେବା ପାଇଁ ଏଇ ଗୋଟିକ ଜାଣନ୍ତି ପରମ୍ପରା। ପିତୃଲୋକ ଲୋକର ପରମ୍ପରା ରହିଛି, ଯିଏ ମରିଗଲେ ତାଙ୍କ ପୁତ୍ର ହିଁ ଆପଣଙ୍କୁ ପିଣ୍ଡ ଦେବେ।